Audio Jungle. Audio Jungle.
ପୋଲ ତଳୁ 6 ବର୍ଷର ଶିଶୁକନ୍ୟା ଉଦ୍ଧାର। ଦେବଗଡ଼ରେ ଚାଞ୍ଚଲ୍ୟ। ଘର ଆଗରୁ ଆଈ କୋଳରୁ 6 ବର୍ଷର ନାତୁଣୀକୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ପଲସରରେ ଆସି ଅପହରଣ କରିନେଇଥିଲେ। ଭାଇ ଭାଇ ଲୁଗା ଦୋକାନର ମାଲିକ ଆଲୋକ ଅଗ୍ରୱାଲଙ୍କ ଝିଅ ପିହୁ ଅଗ୍ରୱାଲଙ୍କୁ ଝାମ୍ପି ନେଇଥିଲେ କିଛି ଯୁବକ। ଅଭିଯୋଗ ପରେ ସହରର ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ସହରର ପ୍ରତ୍ୟେକ ସ୍ଥାନରେ ଗାଡ଼ି ଚେକିଂ କରାଯାଇଥିଲା। ଏହା ସହ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ, ଦେବଗଡ଼ର ପୋଲିସ ଅଧିକାରୀ ଓ ସମସ୍ତ ଜନସାଧାରଣ ପିହୁଙ୍କୁ ଖୋଜିବାରେ ଆପ୍ରାଣ ଉଦ୍ୟମ କରିଥିଲେ। ଶେଷରେ ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁର ଗୋଟିଏ ବ୍ରିଜ୍ ତଳେ ଶିଶୁକନ୍ୟାକୁ ଦୁର୍ବୃତ୍ତମାନେ ଛାଡ଼ି ଫେରାର ମାରିଥିଲେ। ପିହୁଙ୍କୁ ଉଦ୍ଧାର କରାଯାଇ ତାଙ୍କର ପରିବାରବର୍ଗ ସୁନ୍ଦରଗଡ଼ ଯାଇ ଶିଶୁକନ୍ୟାକୁ ଘରକୁ ଆଣିଛନ୍ତି। ଏହି ଘଟଣା ଦେବଗଡ଼ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଅପହରଣର କାରଣ ଅସ୍ପଷ୍ଟ ଥିବାବେଳେ ଦେଖିବାକୁ ବାକି ରହିଲା ଅପହରଣକାରୀମାନେ କେବେ ଧରାପଡ଼ୁଛନ୍ତି।
क्या नाम बेटी? क्या? कैसे यहाँ आ गई?
कैसे आ गई बेटा, बोल दे। कैसे आ गई बोल दे।
कौन यहाँ तुमको ला के यहाँ पहुँचाई?
कौन लेके आ गया बोल दे तो, रास्ते में छोड़ दिए थे। नहीं बोल दे अंकल को।
कौन?
बोल दे।
कौन लाया यहाँ?
बोल दे बेटा।
हाँ?
बोल दे, बोल दे। मम्मी लोग आएंगे ना बेटा।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ହର ହର ମହାଦେବ। ମୁଇଁ ବଡ଼ଗାଁ ବ୍ଲକରୁ ସଞ୍ଜୀବ ବିଶ୍ଵ, ସୁନ୍ଦରଗଡ଼ ଜିଲ୍ଲା ସାଙ୍ଗଠନିକ ଦାୟିତ୍ୱରେ। ଆଉ ଆଜି ଆଦିତ୍ୟ ଭାଇ ଗୋଟେ ଭିଡ଼ିଓ ଭାଇରାଲ କରିଥିଲେ, ଯେନ୍ଟାକି ଆମର ଏ କୁନି ଝିଅଟା ହଜି ଯାଇଥିଲା, ଦେବଗଡ଼ରୁ ତାକୁ କିଡ଼ନାପ୍ କରିକି ଆଣିଥିଲେ। ଆଉ ଆମର ବଡ଼ଗାଁ ଡ୍ରାଇଭର ମହାସଂଘ ଅଫିସର ପଛଆଡ଼େ ଆମର ସାଇଡ଼ରୁ ଛାଡ଼ିଦେଲେ। ଆଉ ସେମାନେ ଆମର ଦିଦି ଜଣେ ସେ ପାଇଥିଲେ। ସେ 3:45ରେ ଆଦେ ଆମର ଦିଦି ପାଇଥିଲେ ଛୁଆଟାକେ। ଛୁଆଟା ଚିଲ୍ଲେଇଥିଲା। ଆଉ ଛୁଆ ପାଇକିରି ଆପଣମାନେ କେତେ ଖୁସି ଅଛନ୍ ଆଉ ଡ୍ରାଇଭର ସଂଘକେ କାଣା ପଦେ କହିବେ ଆଜ୍ଞା, ଆପଣମାନେ ଟିକେ କିଛି କହୁନ୍। ଜୟ ଜଗନ୍ନାଥ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବୁ ସମସ୍ତେ ଆମର ଯେତେ ସବୁ ଡ୍ରାଇଭର ମହାସଂଘର ସଦସ୍ୟମାନଙ୍କୁ ଏବଂ ଲୋକାଲ ପିପୁଲ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ଯାହା ହଉ ସୁରକ୍ଷିତ ଅନୁସାରେ ଛୁଆ ଆମକୁ ମିଳିଯାଇଛି। ଆଉ ସମସ୍ତଙ୍କୁ ପୁଣି ଥରେ ଆଉ ଥରେ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bureau report, driver developer news.
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ।